ଜୟ ଜଗନ୍ନାଥ ଫ୍ରେଣ୍ଡ। ଆଜିର ଭିଡ଼ିଓରେ ଆମେ କଭର କରିବା ଯେ ପିଏମ୍ କିଷାନ ଉପରେ ଆମେ ଆଜି ସବୁ କଭର କରିବା, ଠିକ୍ ଅଛି। କ'ଣ କ'ଣ କଭର କରିବା, ଠିକ୍ ଅଛି। ତା ପୂର୍ବରୁ ମୁଁ କହିଦେଉଛି କ'ଣ କ'ଣ କଭର କରିବା। ଯେଉଁମାନେ ନୂଆ ଆପ୍ଲାଏ କରୁଛନ୍ତି, ତାଙ୍କ ଷ୍ଟାଟସ୍ କେମିତି ଚେକ୍ କରିବେ, ପ୍ରଥମ ନମ୍ବର ରହିଗଲା। ଦ୍ୱିତୀୟ ନମ୍ବର ଚେକ୍ କରିବା ଆପଣଙ୍କ KYC ହେଇଛି କି ନାହିଁ। ତୃତୀୟ ନମ୍ବରରେ ଚେକ୍ କରିବା ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ହେଇଛି କି ନାହିଁ। ତୃତୀୟ ନମ୍ବରରେ ଚେକ୍ କରିବା କ'ଣ, ସରି, ଚତୁର୍ଥ ନମ୍ବର ଚେକ୍ କରିବା କ'ଣ ଯେ ଆପଣଙ୍କ ଆଧାର ସିଡ଼ିଂ ବା ବ୍ୟାଙ୍କ ସିଡ଼ିଂ ହେଇଛି କି ନାହିଁ। ତାପରେ ଲାଷ୍ଟ ମୁଁ କହିବି, ଯେଉଁ ବନ୍ଧୁମାନଙ୍କର ଆସୁଥିଲା କିଛି ପଇସା, ଏବେ ଅଟକି ଯାଇଛି, କିସ୍ତି ଅଟକି ଯାଇଛି ବା ଦୁଇଟା ତିନିଟା କିସ୍ତି ଆସି ଅଟକି ଯାଇଛି ବା ଏଇ ଯେଉଁ ପୂର୍ବତମ କିସ୍ତି ଆସିନି, ଅଟକି ଯାଇଛି, କ'ଣ ପାଇଁ ଅଟକି ଯାଇଛି, ମୁଁ ସବୁ ଏ ଗୋଟେ ଭିଡ଼ିଓରେ ଆଲୋଚନା କରିବି, ଠିକ୍ ଅଛି। ସେଥିପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ମୁଁ ଏ ଗୋଟିଏ ଭିଡ଼ିଓରେ ସବୁ କଭର କରିବି, ଆପଣଙ୍କ ମନରୁ ସବୁ ଡାଉଟ୍ କ୍ଲିୟର କରିଦେବି। ଯଦି ଏଇ ଗୋଟିଏ ଭିଡ଼ିଓ ଆପଣ ସମ୍ପୂର୍ଣ୍ଣ ମାଇଣ୍ଡ ଖୋଲି ଦେଖିଦେବେ ନା, ଆପଣ କ'ଣ ଅସୁବିଧା ହେଇଛି ବା ଆପଣଙ୍କ ଆଖପାଖରେ ଲୋକ ପାଉନାହାନ୍ତି, କ'ଣ ପାଇଁ ଅସୁବିଧା ହେଇଛି, ଆପଣ ତାଙ୍କୁ ବି ବୁଝେଇ ପାରିବେ ବା ସଲ୍ଭ କରିପାରିବେ ତାଙ୍କ ପ୍ରୋବ୍ଲେମ୍। କ'ଣ କରିବେ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟିଂ କରିବା। ସେଥିପାଇଁ ଭିଡ଼ିଓ ଷ୍ଟାର୍ଟିଂ କରିବା ପୂର୍ବରୁ ମୁଁ କହୁଛି, ମୁଁ ଆପଣଙ୍କ ପାଇଁ ଏମିତି ସବୁବେଳେ ନୂଆ ନୂଆ ଭିଡ଼ିଓ, ମାନେ ଜାଣିବା ଶୁଣିବା ଭିଡ଼ିଓ ମୁଁ ଆଣିକି ଆସିବି ଆପଣଙ୍କ ପାଇଁ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ଯାହା ବି ଡାଉଟ୍ ହେଉଛି, ଆପଣଙ୍କର ମନରେ ଯାହା ବି କୋଶ୍ଚିନ୍ ଆସୁଛି, ଆପଣ କମେଣ୍ଟରେ ଜଣାନ୍ତୁ, ମୁଁ ତାର ସଲ୍ଭ କରିବି, ଠିକ୍ ଅଛି। ପିଏମ୍ କିଷାନ ହେଉ କି କାଳିଆ ଯୋଜନା ହେଉ କି ପ୍ୟାନ୍ କାର୍ଡ଼ ବିଷୟରେ ହେଉ, ଯାହା ଏନିଥିଙ୍ଗ, ଯାହା ବି ଓଡ଼ିଶା ଭିତରେ ଯାହା ବି ଯୋଜନା ଆସୁ, ଆପଣ ଯଦି କିଛି ବି ଡାଉଟ୍ରେ ଅଛନ୍ତି, ତାହେଲେ କମେଣ୍ଟ ଜଣାନ୍ତୁ, ମୁଁ ତାର ସବୁ ସଲ୍ଭ କରିଦେବି। ଆଜିର ମେନ୍ ଟପିକ୍ ହେଉଛି ପିଏମ୍ କିଷାନରେ ପେମେଣ୍ଟ ଆପଣ ପାଉନାହାନ୍ତି କ'ଣ ପାଇଁ, ଯିଏ ନୂଆ ଆପ୍ଲାଏ କରୁଛନ୍ତି ତାଙ୍କ ଷ୍ଟାଟସ୍ କେତେ ବାଟ ଗଲା, ଫୁଲ୍ ପ୍ରୋସେସ୍ ମୁଁ କହିବି, ଠିକ୍ ଅଛି। ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ। ପ୍ରଥମ ଷ୍ଟେପ୍, ଯେ ଆପଣ ନୂଆ ଆପ୍ଲାଏ କରିଥିଲେ, ଆପଣ ଚେକ୍ କରିବେ କେମିତି ଆପଣଙ୍କ ଷ୍ଟାଟସ୍ କେତେ ବାଟ ଗଲା। ଆପଣ ଏବେ ଆପଣଙ୍କର ସିଲେକ୍ଟ ହେଇଛି କି ରିଜେକ୍ଟ ହେଇଯାଇଛି କି ପେଣ୍ଡିଂ ଅଛି, ଆପଣ କେମିତି ଚେକ୍ କରିବେ? ଆପଣ ପିଏମ୍ କିଷାନ ୱେବସାଇଟ୍କି ଯିବେ, ଠିକ୍ ଅଛି। ମୋବାଇଲରେ ହେଉ କି କମ୍ପ୍ୟୁଟର ସାହାଯ୍ୟ ହେଉ, ଆପଣ ପିଏମ୍ କିଷାନ ୱେବସାଇଟ୍କି ଯିବେ। ପ୍ରଥମ ୱେବସାଇଟ୍ରେ କ୍ଲିକ୍ କରିବେ, ଠିକ୍ ଅଛି। ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ। ତାପରେ ଟିକେ ତଳକୁ ଆସିବେ, ଠିକ୍ ଅଛି। ତଳକୁ ଆସିଲା ପରେ ଦେଖିପାରୁଥିବେ, ଦେଖନ୍ତୁ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଉଛି, ଆପଣ ଦେଖନ୍ତୁ, ନିଜେ ସେମିତି ଟ୍ରାଏ କରି ଦେଖନ୍ତୁ। ଦେଖନ୍ତୁ, ଏଠି ଲେଖା ହେଇଛି status of self registration farmer, CSC farmer, ଠିକ୍ ଅଛି। ଏଠି କ'ଣ ଲେଖା ହେଇଛି ଯେ ଆପଣ ଯଦି ନିଜେ ଆପ୍ଲାଏ କରିଥିବେ ବା ଆପଣ CSC centre ଯଦି ଆପ୍ଲାଏ କରିଥିବେ, ଏଇଠୁ ଚେକ୍ କରିପାରିବେ, ଠିକ୍ ଅଛି। ଚେକ୍ କରିବେ କେମିତି, ଚାଲନ୍ତୁ ଦେଖିବା। ତା ଉପରେ କ୍ଲିକ୍ କରିଦେବେ ଆପଣ ମୋବାଇଲରେ, ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିକି ଏଇ ପ୍ରଥମରେ ଆପଣ ଏଠି ଆପଣଙ୍କ ଆଧାର ନମ୍ବର ଦେଇଦେବେ, ଯାହାର ଆପ୍ଲାଏ କରିଥିଲେ ତାଙ୍କର ଆଧାର ନମ୍ବର ଦେଇଦେବେ। ଏ ଯେଉଁ କ୍ୟାପଚର ଅଛି, ସେ କ୍ୟାପଚର ଭଲସେ ଏଇଠି ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିକି ସର୍ଚ୍ଚରେ କ୍ଲିକ୍ କରିଦେବେ, ଠିକ୍ ଅଛି। ସର୍ଚ୍ଚରେ କ୍ଲିକ୍ କଲା ପରେ ଆପଣଙ୍କର ଡ୍ୟାସବୋର୍ଡ଼ ଓପନ୍ ହେଇଯିବ, ଠିକ୍ ଅଛି। OTP ଫୋଟିପି କିଛି ଆବଶ୍ୟକ ନାହିଁ, ଆପଣ ଡାଇରେକ୍ଟ ଚେକ୍ କରିପାରିବେ, OTP ଯିବନି, ଠିକ୍ ଅଛି। ଆପଣ ଆଧାର କାର୍ଡ଼ ନମ୍ବର ମାରିଦେବେ, ତାପରେ କ୍ୟାପଚର ଭରିଦେବେ, ତାପରେ ସର୍ଚ୍ଚରେ କ୍ଲିକ୍ କଲା ପରେ ଆପଣ ଷ୍ଟାଟସ୍ ପଳେଇ ଆସିବ। ଆପଣଙ୍କର ରିଜେକ୍ଟ ହେଇଛି କି ଅଣ୍ଡର ପ୍ରୋସେସିଂ ଅଛି କି ଡିଷ୍ଟ୍ରିକ୍ଟ ୱାଇଜ୍ ଅଣ୍ଡର ପ୍ରୋସେସିଂ ଅଛି, ଆପଣ ସେଇଟା ଚେକ୍ କରିପାରିବେ, ଠିକ୍ ଅଛି। ପ୍ରଥମ ଗଲା ଆପଣ କେମିତି ଚେକ୍ କରିବେ। ଦ୍ୱିତୀୟରେ କେମିତି ଜାଣିବା ଯେ ଆପଣଙ୍କ KYC ହେଇଛି କି ନାହିଁ, ଠିକ୍ ଅଛି। KYC ହେଇଛି କି ନାହିଁ, ଆପଣ ଯଦି ବାଲାନ୍ସ ଯେଉଁ କିସ୍ତି ଅଟକି ଯାଇଛି, କିସ୍ତି କିଛି କିସ୍ତି ଆସିଥିଲା, ଏବେ ଆସୁନି, କ'ଣ ପାଇଁ କିସ୍ତି ଆସୁନି ଚେକ୍ କରିବେ କେମିତି? ଆପଣ ଫେର ପିଏମ୍ କିଷାନ ୱେବସାଇଟ୍ ପଳେଇବେ। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୋଟେ ବୁଝାଉଛି, ଆପଣ ମନ ଧ୍ୟାନ ଦେଇ ଶୁଣନ୍ତୁ, ଠିକ୍ ଅଛି। ତାପରେ ପିଏମ୍ କିଷାନ ୱେବସାଇଟ୍, ସେମ୍ ୱେବସାଇଟ୍ ଯିବେ, ଠିକ୍ ଅଛି। ଗଲା ପରେ ଦେଖନ୍ତୁ, ଏଇଠି ଅଛି eKYC, ଠିକ୍ ଅଛି। ଆପଣଙ୍କ eKYC ହେଇଛି କି ନାହିଁ। eKYC ବହୁତ ଲୋକଙ୍କର ହେଇନି ବୋଲି ପେମେଣ୍ଟ ଅଟକି ଯାଇଛି, ଠିକ୍। ସେଥିପାଇଁ eKYC ଏଇଠି କ୍ଲିକ୍ କରିବେ। ଏଠି ଯଦି ନ କ୍ଲିକ୍ କରିବେ, ତଳକୁ ଆସିକି ବି ଆପଣ ଏଠି ବି କ୍ଲିକ୍ କରିପାରିବେ, ଠିକ୍ ଅଛି। ଦୁଇଟା ଅପସନ୍ ଅଛି, KYC ଆପଣ ଏଠି ଆସି କରିପାରିବେ। କେମିତି କରିବେ, ଚାଲନ୍ତୁ ମୁଁ ପ୍ରୋସେସ୍ ଦେଖାଉଛି। KYC, eKYC ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ଆଧାର ନମ୍ବର ଦେଇଦେବେ, ଠିକ୍ ଅଛି। ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, ବୁଝନ୍ତୁ। ଆପଣ ଆଧାର ନମ୍ବର ଦେଇଦେବେ। ଆଧାର ନମ୍ବରରେ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିବ, ସେ ମୋବାଇଲ ନମ୍ବରକୁ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିକି OTP ଯିବ। OTP fill up କରିକି ଆପଣ କ୍ୟାପଚର ଭରିକି ତାର ପ୍ରୋସେସ୍ କରିଦେଲା ପରେ KYC ହେଇଯିବ, ଭେରିଫାଇ ହେଇଯିବ, ଠିକ୍ ଅଛି। ଦେଖନ୍ତୁ, ବୁଝିଗଲେ କେମିତି KYC ହୁଏ, ଷ୍ଟେପ୍ ବାଇ ଷ୍ଟେପ୍ ବୁଝିଗଲେ। ଯଦି ବି ଡାଉଟ୍ ହେଉଛି, ଭିଡ଼ିଓକୁ ପଛକୁ ଟିକେ କରିକି ଦେଖିଦିଅନ୍ତୁ, ଠିକ୍ ଅଛି। ପ୍ରଥମେ ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଇକି ସର୍ଚ୍ଚ ମାରିବେ। ସର୍ଚ୍ଚ ମାରିଲେ ଆପଣ ମୋବାଇଲ ନମ୍ବର ଏଣ୍ଟର କରିବାକୁ ଦେଖିବେ, ମୋବାଇଲ ନମ୍ବର ଏଣ୍ଟର କରିବେ। ତାପରେ OTP ଆସିବ, OTP ଦେବେ, କ୍ୟାପଚର ଫିଲ୍ କରିବେ। ତାପରେ ସବମିଟ୍ ମାରିଲା ପରେ ଆପଣଙ୍କ ହେଇଯିବ KYC verify, submit ହେଇଯିବ, ଠିକ୍ ଅଛି। ତାପରେ ଥାର୍ଡ଼ରେ ଯିବା ଯେ ଆପଣ କେମିତି ଯେଉଁ ଲ୍ୟାଣ୍ଡ ସିଡ଼ିଂ କେମିତି କରିବେ, ଠିକ୍ ଅଛି। ଲ୍ୟାଣ୍ଡ ସିଡ଼ିଂ କରିବା ପାଇଁ ଆମର ନିର୍ଦ୍ଦିଷ୍ଟ ଓଡ଼ିଶାର ପୋର୍ଟାଲ ଅଛି, କୃଷକ ପୋର୍ଟାଲ, ଠିକ୍ ଅଛି। କୃଷକ ପୋର୍ଟାଲ ସର୍ଚ୍ଚ କରିବେ। କୃଷକ ପୋର୍ଟାଲ ସର୍ଚ୍ଚ କଲା ପରେ ମୁଁ ଦେଖେଇ ଦେଉଛି, ଠିକ୍ ଅଛି। ଲ୍ୟାଣ୍ଡ ସିଡ଼ିଂର ଅର୍ଥ କୃଷକ ପୋର୍ଟାଲ, ଠିକ୍ ଅଛି। ଏଇ ପୋର୍ଟାଲରେ ଆପଣ ରେଜିଷ୍ଟ୍ରେସନ କରିବେ, ଠିକ୍ ଅଛି। ଏଇଟା ଗୋଟେ ଫାର୍ମର ପୋର୍ଟାଲ, ସେଥିପାଇଁ ଆପଣ ଏଇଠି କରିବେ। କ'ଣ କରିବେ ଦେଖନ୍ତୁ, ଯଦି ଆପଣଙ୍କର ଡାଉଟ୍ ଅଛି, ଆପଣ କରିଛନ୍ତି କି ନାହିଁ ଆପଣ ଜାଣିନାହାନ୍ତି, ତାହେଲେ ଏଇ ଯେଉଁ ଷ୍ଟାଟସ୍ ଲେଖା ହେଇଛି, ଏ ଷ୍ଟାଟସ୍ ଜାଗାରେ ଆପଣଙ୍କ ଆଧାର କାର୍ଡ଼ ନମ୍ବର ଦେବେ। ତାପରେ ଚେକ୍ କରିବେ। ଚେକ୍ କଲା ପରେ ଏଇଠି ଦେଖେଇଦେବ ଆପଣଙ୍କର ରେଜିଷ୍ଟର ଅଛି କି ନାହିଁ। ଯଦି ରେଜିଷ୍ଟର ନାହିଁ, ତାହେଲେ କ'ଣ କରିବେ ନା ଆପଣ ଏପଟେ ଯେଉଁ ରେଜିଷ୍ଟର ଲଗ୍ଇନ୍ ଲେଖା ହେଇଛି, ଠିକ୍ ଅଛି, ରେଜିଷ୍ଟର ଲଗ୍ଇନ୍ ଯେଉଁ ଲେଖା ହେଇଛି, ସେଇ ରେଜିଷ୍ଟର ଲଗ୍ଇନ୍ ଉପରେ ଏଠି ଆପଣ ଆଧାର ନମ୍ବର ଦେବେ, ଆଧାର ନମ୍ବର ଦେଇକି ଆପଣ ଡେଟ୍ ଅଫ୍ ବାର୍ଥ ଦେବେ, ନାଁ ଲେଖିବେ, ତାପରେ ଆପଣ ରେଜିଷ୍ଟର ହେଇଯିବ। ରେଜିଷ୍ଟର ହେଲା ପରେ ଆପଣ ଆକାଉଣ୍ଟ ବହି ଦରକାର, ପ୍ଲସ୍ ଜାଗା ପଟ୍ଟା ଦରକାର। ଯଦି ବି ଆପଣ ଜାଗା ନାହିଁ, ତାହେଲେ କାହା ଜାଗା ଚାଷ କରୁଛନ୍ତି, ଠିକ୍ ଅଛି। ସବୁ ଆର ମାନେ ହେଲା ଆପଣ କି ଚାଷ କରୁଛନ୍ତି, ଖରା ଦିନ, ବର୍ଷା ଦିନ, ଯେଉଁ ଖରିଫ ଫସଲ, ରବି ଫସଲ ଅଛି, ତା ସେ ଫସଲ କ'ଣ କରୁଛନ୍ତି, ଆପଣ ମାଛ ଚାଷ କରୁଛନ୍ତି ନାହିଁ, କ'ଣ କ'ଣ ଚାଷ କରୁଛନ୍ତି, ଏ ପୋର୍ଟାଲରେ ଆପଣ ଦେବେ। ଦେଲେ ସରକାର ଜାଣିଲେ ଯାଇ ଜାଣିବେ ଯେ ଆପଣ ଚାଷୀ ବୋଲି, ଠିକ୍ ଅଛି। ସେଥିପାଇଁ ଏ ପୋର୍ଟାଲର ଅର୍ଥ ହେଲା ସେଇଆ, ଆପଣଙ୍କ ଜାଗା ବିଲ ଜାଗା କି ହାଇଟ୍ ଜାଗା କି ମାନେ ଖାଲ ଜାଗା କି ମଧ୍ୟମ ଧରଣର ଖାଲ, ଠିକ୍ ଅଛି। ଏଇଟା ପୁରା ଇନଫର୍ମେସନ୍ ଏଠି ନେବ, ଆପଣ କାଷ୍ଟ ନେବ, ଠିକ୍ ଅଛି। ସେଥିପାଇଁ ଆପଣ ଇଏ ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିବେ। ଯଦି ଇଏ ପୋର୍ଟାଲ ଆପଣ ରେଜିଷ୍ଟ୍ରେସନ୍ କରିବା ଜାଣିନାହାନ୍ତି, ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ଆ ଉପରେ ବି ଗୋଟେ ସହଜରେ ପୁରା ଭିଡ଼ିଓ ବନେଇଦେବି। ଆପଣ ଘରେ ବସି କୁଆଡ଼େ ଯିବାକୁ ପଡ଼ିବନି, ନିଜେ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ, ଠିକ୍ ଅଛି। ଏଇଟା ହେଲା ଲ୍ୟାଣ୍ଡ ସିଡ଼ିଂ। ଯେଉଁଟା ଲ୍ୟାଣ୍ଡ ସିଡ଼ିଂ କରନ୍ତି, ମାନେ କହୁଛି 100%ରୁ 40% ଲୋକଙ୍କର କେବଳ ଲ୍ୟାଣ୍ଡ ସିଡ଼ିଂ ହେଇନି ବୋଲି ତାଙ୍କ ପଇସା ଆସିନି, ଅଟକିକି ରହିଯାଇଛି, ଠିକ୍ ଅଛି, କେବଳ ଲ୍ୟାଣ୍ଡ ସିଡ଼ିଂ ପାଇଁ, ଠିକ୍ ଅଛି। ସେଥିପାଇଁ ଆପଣ ଲ୍ୟାଣ୍ଡ ସିଡ଼ିଂ ଅଛି କି ନାହିଁ ଚେକ୍ କରିଦିଅନ୍ତୁ, ଠିକ୍ ଅଛି। ତାପରେ ଆଉ ଗୋଟେ କଥା, ଆଉ ଗୋଟେ ଲାଷ୍ଟ ଟପିକ୍ ରହିଲା ଯେ ଆପଣଙ୍କ ଆଧାର ସିଡ଼ିଂ। ଆଧାର ସିଡ଼ିଂ ଯେଉଁଟା କୁହାଯାଏ, ସେଇଟା ବ୍ୟାଙ୍କ ସିଡ଼ିଂ ବି କୁହାଯାଏ। ଆପଣଙ୍କ ବ୍ୟାଙ୍କରେ ଡିଭିଡି ଅପସନ୍ ଅନ୍ ଅଛି କି ନାହିଁ କେମିତି ଜାଣିବେ? ଠିକ୍ ଅଛି। DBT option, direct beneficiary transfer, ସେଇଟା ହେଲା ଗୋଟେ ବ୍ୟାଙ୍କର ଡିଭିଡି ଅପସନ୍ ହୁଏ, ଯେଉଁଟା ଯେଉଁ ଆମର ଗଭର୍ଣ୍ଣମେଣ୍ଟରୁ ସବସିଡ଼ି ଯେଉଁ ପଇସା, ଗଭର୍ଣ୍ଣମେଣ୍ଟରେ ଯେତିକି ଆକାଉଣ୍ଟରେ ପଇସା ପଠାଏ, ତାକୁ ସବସିଡ଼ି ପଇସା ପଠା ହୁଏ। ସେ ସବସିଡ଼ି ପଇସାକୁ କେଉଁ ମାଧ୍ୟମରେ ପଇସା ପଠାଏ ଆକାଉଣ୍ଟକୁ? ଡିଭିଡି ମାଧ୍ୟମରେ। ଡିଭିଡି ମାଧ୍ୟମରେ ପଠେଇଲେ ଆପଣଙ୍କ ଆକାଉଣ୍ଟ ବହି ଦରକାର ହେବନି। ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ଆକାଉଣ୍ଟ ଡିଭିଡି ଅପସନ୍ ଅନ୍ ଥିବ, ଠିକ୍ ଅଛି, ଆପଣଙ୍କ ମନେକର ପାଞ୍ଚଟା ଆକାଉଣ୍ଟ, ତା ଦେହରେ କିଛି ଅସୁବିଧା ନାହିଁ, କିନ୍ତୁ ପାଞ୍ଚଟା ଆକାଉଣ୍ଟରୁ ଗୋଟିଏ ଆକାଉଣ୍ଟରେ ହିଁ ଡିଭିଡି ଅପସନ୍ ରହିବ। ସେ ଡିଭିଡି ଅପସନ୍ ଆପଣ ଚାହିଁଲେ ଯେଉଁ ବ୍ୟାଙ୍କକୁ ଯାଇକରି ଆପଣ କରିପାରିବେ ଡିଭିଡି ଅପସନ୍, ହେଲା, ଠିକ୍ ଅଛି। ଠିକ୍ ଅଛି, ଆପଣ ବ୍ୟାଙ୍କକୁ ଯିବେ, ବ୍ୟାଙ୍କରେ କହିବେ, ସାର୍, ମୋର ଗଭର୍ଣ୍ଣମେଣ୍ଟ ପଇସା ପଶୁନି, ଠିକ୍ ଅଛି, ମୋର ଡିଭିଡି ଅପସନ୍ ଅନ୍ କରିଦିଅନ୍ତୁ। ଡିଭିଡି ଅପସନ୍ କହିବେ, ନହେଲେ ସବସିଡ଼ି ପଇସା କହିବେ। ଯେଉଁ ବ୍ୟାଙ୍କକୁ ଯିବେ, ଆପଣ ମନେକର ପାଞ୍ଚଟା ବ୍ୟାଙ୍କ, ଆପଣ ପାଞ୍ଚଟା ବ୍ୟାଙ୍କରୁ ଯେଉଁ ବ୍ୟାଙ୍କରେ ଚାହିଁବେ, ସେ ବ୍ୟାଙ୍କରେ ଯାଇକି ତାଙ୍କୁ କହିବେ, ସେ ଆପଣଙ୍କ ଡିଭିଡି ଅପସନ୍ ଫିଙ୍ଗର ପ୍ରିଣ୍ଟ ନେଇକି ଅନ୍ କରିଦେବ, ଠିକ୍ ଅଛି। ଫିଙ୍ଗର ପ୍ରିଣ୍ଟ ଦେଇକି ଅନ୍ କରିଦେଲେ ଆପଣଙ୍କ ସେଇ ଆକାଉଣ୍ଟ ନମ୍ବର ନଦେଲେ ବି ଗଭର୍ଣ୍ଣମେଣ୍ଟ ପଇସା ଯେତିକି ଆସିବ, ଯେଉଁ ଯେଉଁ ଜିନିଷରେ ଗଭର୍ଣ୍ଣମେଣ୍ଟ ପଇସା ଆସୁ, ଯେଉଁ କାରଣରୁ ଗଭର୍ଣ୍ଣମେଣ୍ଟ ପଇସା ଆସୁ, ସେଇ ବ୍ୟାଙ୍କରେ ହିଁ ପଶିବ। ସେଇଟା ହେଲା ଡିବିଡି ଅପସନ୍ କୁହାଯାଏ, ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର, ଠିକ୍ ଅଛି। ଏ ବୁଝିଗଲେ? ଏତିକି ଜିନିଷ ଆମର ପିଏମ୍ କିଷାନରେ ଯଦି ତିନିଟା ଜିନିଷ ଠିକ୍ ଥିବ, ତାହେଲେ ପଶିବା କଥା ନିଶ୍ଚିନ୍ତ ଭାବରେ: କେୱାଇସି, ଲ୍ୟାଣ୍ଡ ସିଡ଼ିଂ ଆଉ ବ୍ୟାଙ୍କ ସିଡ଼ିଂ, ଠିକ୍ ଅଛି। ଆପଣଙ୍କର ପଇସା ଆସୁନି କେବଳ ଏଇ ତିନିଟା ଜିନିଷରୁ। ଏଇ ତିନିଟା ଜିନିଷ ଭିତରେ ଯେଉଁଟା ବି ଆପଣଙ୍କର ହେଇନି, ଆପଣ କରିଦିଅନ୍ତୁ, ଠିକ୍ ଅଛି। କରିସାରିଲା ପରେ ନୋ ଟେନସନ୍, ଆପଣଙ୍କ ପଇସା ଟୋଟାଲ୍ ପଶିଯିବ, ଠିକ୍ ଅଛି। ଯେତିକି ବି ବାକି ଅଛି, ପୂର୍ବରୁ ଆସିନି, ସବୁ ପଶିଯିବ, ମୋ କଥା ମାନନ୍ତୁ, ଠିକ୍ ଅଛି। ଏ ଜିନିଷ କରିଦିଅନ୍ତୁ। ଯଦି ବି ଆପଣ ଜାଣିପାରୁନାହାନ୍ତି ଆପଣଙ୍କ କେଉଁ ଜିନିଷଟା ହେଇନି ବୋଲି, ତାହେଲେ ମୋତେ କଣ୍ଟାକ୍ଟ କରନ୍ତୁ, କମେଣ୍ଟରେ ଜଣାନ୍ତୁ। ମୁଁ ମୋର ପର୍ସନାଲ୍ ନମ୍ବର ଦେବି ଆପଣଙ୍କୁ, ମୋତେ କଣ୍ଟାକ୍ଟ କରିବେ, ମୁଁ ଆପଣଙ୍କର ଆକାଉଣ୍ଟ ଖୋଲିକି ଦେଖିଦେବି ଯେ କେଉଁ ଜିନିଷରେ ଆପଣ ପ୍ରୋବ୍ଲେମ୍ ଅଛି ବୋଲି ଆପଣଙ୍କ ଆକାଉଣ୍ଟକୁ ଆସୁନି ପଇସା, ଠିକ୍ ଅଛି। ଭିଡ଼ିଓ ଯଦି ଭଲ ଲାଗିଥିବ, ଠିକ୍ ଅଛି, ଯଦି କିଛି ଶିଖିବାକୁ ମିଳୁଥିବ, ତାହେଲେ ନିଶ୍ଚୟ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଗୋଟେ କଥା, ଏବେ ଶୀଘ୍ର ଶୀଘ୍ର ଆପଣ ଯିଏ ବି ରେଜିଷ୍ଟ୍ରେସନ୍ କରିନାହାନ୍ତି, ରେଜିଷ୍ଟ୍ରେସନ୍ କରିଦିଅନ୍ତୁ, ଠିକ୍ ଅଛି। କାରଣ ଆଗକୁ ଇଲେକ୍ସନ୍ ଅଛି, ଇଲେକ୍ସନ୍ ପୂର୍ବରୁ ଯାହା ବି କରିଦେବେ ଶୀଘ୍ର ହେଇଯିବ, ରେଜିଷ୍ଟ୍ରେସନ୍ ହେଇଯିବ, ଠିକ୍ ଅଛି। ଆପଣ ଶୀଘ୍ର ଏବେ ପିଏମ୍ କିଷାନ ପୋର୍ଟାଲ୍ ଖୋଲିଛି, ଆପଣ ନୂଆ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଆପ୍ଲାଏ କରିକି ଆପଣ ପିଏମ୍ କିଷାନର ଲାଭ ଉଠାଇ ପାରିବେ, ଠିକ୍ ଅଛି। ଆଉ ଗୋଟେ କଥା କହିଦେଉଛି, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯେଉଁ ବନ୍ଧୁମାନଙ୍କର ରାସନ କାର୍ଡ଼ ଗୋଟିଏ, ସେ ରାସନ କାର୍ଡ଼ ଜଣେ ପାଉଛନ୍ତି, ଆଉ ଫେର ଦ୍ୱିତୀୟ ଥର ଆମେ ଆଉ ଜଣଙ୍କ ନାଁରେ ଆପଣ ପକାଉଛନ୍ତି, ସିଏ ପାଇବେନି ବି, ତାଙ୍କର ଆଗରେ ଯିଏ ପାଉଥିଲେ ବି ତାଙ୍କର ବି କଟିଯିବ, ଠିକ୍ ଅଛି। ଦୟାକରି ସେମିତି ପକାନ୍ତୁ ନାହିଁ, ଗୋଟିଏ ରାସନ କାର୍ଡ଼ ଜଣେ ହିଁ ପାଇବେ, ଠିକ୍ ଅଛି। ଯଦି ଆପଣଙ୍କ ରାସନ କାର୍ଡ଼ କେହି ପାଉନାହାନ୍ତି, ତାହେଲେ ଆପଣ ପକାନ୍ତୁ, ନିଶ୍ଚିନ୍ତ ପାଇବେ। ଯଦି ଆପଣଙ୍କ ରାସନ କାର୍ଡ଼ ବାପା ପାଉଛନ୍ତି, ତାହେଲେ ପୁଅ ପକାଉଛନ୍ତି, ତାହେଲେ ବିଲକୁଲ ମିଳିବନି, ବାପାର ବି କଟିଯିବାର ଚାନ୍ସ ଅଛି। ସେଥିପାଇଁ ଆପଣ ଗୋଟିଏ ରାସନ କାର୍ଡ଼ ଦୁଇ ଜଣ ପକାନ୍ତୁ ନାହିଁ, ଗୋଟିଏ ରାସନ କାର୍ଡ଼ ଜଣେ ହିଁ ପାଇବେ, ଠିକ୍ ଅଛି। ଯଦି ମୋ କଥା କିଛି ଶିଖିବାକୁ ଆପଣଙ୍କୁ ମିଳିଥାଏ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଠିକ୍ ଅଛି। ଏମିତି ସବୁବେଳେ ଇନଫର୍ମେସନ୍ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଆଣିକି ଆସିଥିବି, ସେଥିପାଇଁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।